ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ସାଙ୍ଗ, ମନ ଦୁଃଖ କରିକି କାହିଁ ବସିଛୁ କିରେ?
ଆରେ କଣ ଆଉ କରିବୁ, ସମୟ ଆଉ ମୋଟେ ଭଲ ନାହିଁ। ଏ ଦେଖୁଛୁ ସରକାରୀ କଟକଣା, ତା ସାଙ୍ଗକୁ ମାତ୍ରାଧିକ ଜରିମାନା। ଯଦି ସେ ଜରିମାନା ନ ଭରିବୁ, କୋର୍ଟରୁ ଆସିବ ନୋଟିସ।
ତୋ ଗାଡ଼ିର ପଲ୍ୟୁସନ ଯଦି କରିନୁ, ତାହେଲେ ପଲ୍ୟୁସନଟା କରିଦଉନୁ।
ଆରେ କଣ ସେ ପଲ୍ୟୁସନ ସାର୍ଟିଫିକେଟର ମାନେ, ସେ କେତେ ପଲ୍ୟୁସନ କଣ୍ଟ୍ରୋଲ କରିବ, ତାର ବାସ୍ତବ ସ୍ଥିତି କଣ, କିଛି ନାହିଁ। ଲଗା ଜରିମାନା, ତେଣି ଲୋକଙ୍କୁ ନ ମିଳୁ ପଛେ ଦାନା କନା।
ହଁ, ତୁ ଯାହା କହିଲୁ, ଇଏ ଟଙ୍କା 100 ଦେଇକି ପଲ୍ୟୁସନ କରିଦେଲେ କଣ ଗାଡି ସାଇଲେନ୍ସରରୁ ଅଙ୍ଗାରକାମ୍ଳ ବଦଳରେ ଅମ୍ଳଜାନ ବାହାରିବ?
ଏଗୁଡାକ କଣ କହିଲୁ, ଯୋଉ ଜୁଲମ କରିକି ପାଣ୍ଠି ଯୋଗାଡ଼ କରିବା କଥା, ସେଇ କଥା। ଲୋକେ କହୁଛନ୍ତି ସରକାରଙ୍କ ପାଖରେ ପାଣ୍ଠି ନାହିଁ, ତେଣୁ ସେ ଖାଲି ହାଁ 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 ହଉଛନ୍ତି।
ତାମାନେ କଣ ଲୋକଙ୍କ ପକେଟରୁ ନେଇକି ସରକାରୀ ପାଣ୍ଠି ଭରଣା କରିବେ?
ହଁ, ସେୟା ତ ହଉଛି, ଆଉ କଣ ହଉଛି କି?
ହେ ପ୍ରଭୁ ଜଗନ୍ନାଥ, ଏ ଦୁର୍ଦ୍ଦଶାରୁ ଉଦ୍ଧାର କର ପ୍ରଭୁ।
ହଁ, ସେ ପ୍ରଭୁ ଜଗନ୍ନାଥଙ୍କୁ ଏଇଠୁ ଥାଇକି ଯାହା ନିଜର ଦୁଃଖ ଜଣେଇ ପାରିବୁ, ଆଉ କଣ ପୁରୀ ଯାଇକି ଦୁଃଖ କହିପାରିବୁ କି?
ପୁରୀ ଯାଇପାରିବୁନି?
ନା ରେ, ଯୋଉ ଗୀତ ନାହିଁ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଆରେ ରହ, ପୁରୀ ଯିବାରେ ଅସୁବିଧା କଣ ମତେ କହିଲୁ?
ଶୁଣୁ ସାଙ୍ଗ, ଏ ପିୟୁସି ନାଟକ ଚାଲିବା ପରେ ଲୋକମାନଙ୍କ ମନରେ ଗୋଟେ ଭୟର ବାତାବରଣ। ମୁଁ କିନ୍ତୁ ଭାବିଥିଲି ମୋର ଯାହା ହଉ କିଛି ନାହିଁ ଟେନସନ। ଏ କଥା କହିକି ଯାଇକି ଚେକ୍ କଲା ବେଳକୁ ମତେ ମେସେଜ ଆସିନାହିଁ, ହେଲେ ମୋର ବି କଟିଛି ଚାଲାଣ।
ଚାଲାଣ କଟିଛି ମାନେ କଣ ପାଇଁ? ତୁ କଣ କିଛି ନିୟମ ଭଙ୍ଗା କାମ କରିଛୁ କି?
ଆରେ କଣ କହିବି, ଚାଲାଣର କାରଣ ଲେଖାଯାଇଛି driving vehicle without a valid DL। ଚାଲାଣ ଏମାଉଣ୍ଟ 7000 ଟଙ୍କା।
ତୋର କଣ ଡିଏଲ ଇନଭାଲିଡ ହେଇଯାଇଛି କି?
ନା, ମୋ ଡିଏଲ ର ଭ୍ୟାଲିଡିଟି ଆହୁରି 6 ମାସ ଅଛି।
ଆଉ ତାହେଲେ କେମିତି ଚାଲାଣ କଟିଲା?
ସେଇ କଥା ତ, ଯେମିତି NHAI ତରଫରୁ ସ୍ପିଡ ଲିମିଟ ଲେଖା ହେଇଛି କାର ପାଇଁ 80 କିଲୋମିଟର ପର ଆୱାର, କିନ୍ତୁ 50 କିଲୋମିଟର ପର ଆୱାର ଯଦି ଉପରକୁ ଚାଲିଗଲା ତାହେଲେ ସାଙ୍ଗେ ସାଙ୍ଗେ ଚାଲାଣ ଆସିଲା, ଠିକ ସେମିତି।
ଆଚ୍ଛା, ସେଇଥିପାଇଁ ଡରି ତୁ ଯାଇପାରୁନୁ ପୁରୀ, ଏଇଠି ବସିଛୁ ମନ ମାରି।
ଆରେ କେମିତି ଯିବୁ, ବାଟରେ ପରା ଗୋଟେ ଶୋଷଣ ଜନ୍ତା ବସିଛି, ପିପିଲି ଟୋଲ ଗେଟ। ବିନା ପିୟୁସିରେ ଯଦି ତୁ ଥରେ ପାରେଲୁ, ସାଙ୍ଗେ ସାଙ୍ଗେ ଚାଲାଣ କଟିଲା 10,000।
ସେଟ୍ କରିଦେଇଛନ୍ତି ଇ ଚାଲାଣ।
ଆରେ ଶୁଣୁ, ଲୋକଙ୍କୁ ଗୋଟେ ଶୋଷଣ କରିବା ପାଇଁ ସେଠି ଗୋଟେ ପ୍ରହସନ ଚାଲିଛି। ଆରେ ରାସ୍ତା ତିଆରିର ଭରଣା କରିବା ପାଇଁ ଗୋଟେ ଟୋଲ ଆଦାୟ କରାଯାଏ, କିନ୍ତୁ ଏଠି ଟୋଲ ଆଦାୟ ହେଇ ହେଇକି ସେ ରାସ୍ତା ତିଆରିର କେତେ ଗୁଣ ପଇସା ଯେ ଉଠି ସାରିଲାଣି, ହେଲେ ଟୋଲ ଗେଟ୍ ଉଠୁନି।
ମାନେ ବିନା ପିୟୁସିରେ ଯେତେ ଥର ଟୋଲ ଗେଟ୍ ପାର ହବୁ ସେତେ 10,000?
ହଁ, ମୁଁ ଆଉ କାହିଁକି ଡରୁଛି କି? କିରେ, ଭ୍ୟାଲିଡ ଡିଏଲ ଥାଇକି ମୋର ଇନଭ୍ୟାଲିଡ ଡିଏଲ ବୋଲି ଚାଲାଣ କଟିଛି। ଚାଲାଣ ଅଛି ମାନେ ମୋର ପିୟୁସି ହେଇପାରିବନି। ପିୟୁସି ହେଇନାହିଁ ମାନେ ଟୋଲ ଗେଟ୍ ପାର ହେଲା ମାନେ 10,000 ଫାଇନ୍ ଲାଗିବ। ପୁଣି ଫେରିଲା ବେଳକୁ 10,000, ଏମିତିକି 20,000। ତାପରେ ପୁରୀ ରାସ୍ତାଟା ହଉଛି ଆମର NH 316। NH ରେ ସ୍ପିଡ ଲିମିଟ ଲେଖା ହେଇଛି କାର ପାଇଁ 80 କିଲୋମିଟର ପର ଆୱାର, ମୁଁ କିନ୍ତୁ ଯଦି 50 ଉପରକୁ ଚାଲିଯିବି ସେଥିରେ ପୁଣି ଲାଗିବ ଫାଇନ୍।
ମୁଁ ବୁଝିଗଲି ରେ, ତୁ କାହିଁକି କହୁଛୁ ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ।
ମୁଁ କଣ ସମ୍ପୂର୍ଣ୍ଣ କଥା କହିଲିଣି ଯେ ତୁ ବୁଝିଗଲୁ?
କଣ ଆହୁରି କଣ ଅଛି କି?
ଆରେ ଇଏ ତ ତୁ ଯାହା ଲୁଟି ହେଇ ହେଇକା ଯାଇକି ପୁରୀରେ ପହଞ୍ଚିବୁ, ପୁଣି ପୁରୀରେ ଗୋଟେ ନୂଆ ପ୍ରକାରର ଲୁଟି ହବା ପାଇଁ ତରିକା ବାହାର କରାହେଇଛି, ସେଟା ଶୁଣିଲେ ତୁ ଆଶ୍ଚର୍ଯ୍ୟ।
କଣ ସେ ଲୁଟିବାର ନୂଆ ତରିକା?
ପୁରୀରେ ଭକ୍ତମାନଙ୍କ ରହଣି ପାଇଁ ଭକ୍ତ ନିବାସ ତିଆରି ହେଇଛି। ସେଠି ପୂର୍ବ ଅପେକ୍ଷା ରହିବାଟା ତ ଯାହା ମହଙ୍ଗା ହେଇଛି ହେଇଛି, ଏବେ କଣ ହେଇଛି ନା ଗାଡି ପାର୍କିଂ ପାଇଁ 18% GST ସହିତ 500 ଟଙ୍କା ପାର୍କିଂ ଫି ଆଦାୟ କରିବ ବୋଲି ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ତୁ କଣ କରିବୁ କର, କୁଆଡୁ ମରିବୁ ମର।
ଆରେ ଏଥିରେ ପବିତ୍ର ତୀର୍ଥସ୍ଥଳ ପୁରୀ ସହ ଆମ ଓଡ଼ିଶାର ଭାବମୂର୍ତ୍ତିକୁ ମଳିନ କରିବାକୁ ଚେଷ୍ଟା କରାଯାଉନି ତ?
ଆରେ ନୁହେଁ ଆଉ କଣ, ପିୟୁସି ସହିତ ଚାଲାଣକୁ ଯୋଡ଼ି ଲୋକଙ୍କୁ କରୁଛ ହରବର। ପିୟୁସି ନହେଲେ ପେଟ୍ରୋଲ ମନା ପ୍ରହସନ ଇଏ କି ପ୍ରକାର? ଟୋଲ ଗେଟ୍ ପାରି ହେଲେ ପୁଣି ଫାଇନ ଆସୁଛି 10,000, ଆଉ ଯାତ୍ରୀ ନିବାସରେ ପାର୍କିଂ ଫିଟା ଲୁଟ ଏକ ନୂଆ ତରିକା।
ତେଣୁ ହେ କାଳିଆ ଠାକୁର, ଆମେ ଏଇଠୁ କରୁଛୁ ଜୁହାର ପ୍ରଭୁ, ତେଣୁ ଟିକେ ଦେଖ ଖବର ରଖ ନଜର।
ଖବର ରଖ ନଜର।